ଆଜି ସ୍ଥାନୀୟ ବଲାଙ୍ଗୀର ପୁଇଁତଲା ଗ୍ରିଡ୍ ଏବଂ ମାଧିଆପାଲି ଗ୍ରିଡ୍ରେ 76ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପୁଇଁତଲା ଗ୍ରିଡ୍ରେ ଲାଇନମ୍ୟାନ୍ ଏ ପବିତ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ସଚିଦାନନ୍ଦ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଲାଇନମ୍ୟାନ୍ ବି ଶିବପ୍ରସାଦ ମିସ୍ତ୍ରୀ, ସୁପରଭାଇଜର ଗୋପୀକାନ୍ତ ବେହେରା, ବିଏ ଲାଇନମ୍ୟାନ୍ ପ୍ରସନ୍ନ ପ୍ରଧାନ, ଆଶିଷ ବାଗ, ରାଜେଶ ଦଣ୍ଡସେନା, ପ୍ରବୀଣ ପ୍ରଧାନ, ଅଜିତ ସେଠ, ଜଗାକାଳିଆ ସିଂହ, ନକୁଳ କୁମ୍ଭାର, ପ୍ରଶାନ୍ତ ସାଏ, ବିମ୍ବାଧର ସାଏ, ନାରାୟଣ ସେଠ, ବିଜୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଏହି ସେକ୍ସନର ମାଧିଆପାଲି ଗ୍ରିଡ୍ରେ ମଧ୍ୟ ସେକ୍ସନ ଅଫିସର ରିଆଜୁଲ ହକ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ଭାରତ ମାତାର ଗୁଣଗାନ କରିଥିଲେ। କମର୍ସିଆଲ ଜେଇ ମନୋଜ ପାତ୍ର, ଇଏସ୍ଓବି ତାପସ ବାରିକ, କୃତିବାସ ପ୍ରଧାନ, ଲାଇନମ୍ୟାନ୍ ହରିହର ପ୍ରଧାନ, ପ୍ରିୟନାଥ ଦଣ୍ଡସେନା, ଋତୁରାଜ ପ୍ରଧାନ, ପୀତାମ୍ବର ଚନ୍ଦନ ପ୍ରମୁଖ ଯୋଗଦେଇ 76ତମ ଗଣତନ୍ତ୍ର ଦିବସ ପାଳନ କରିଥିଲେ। ବଲାଙ୍ଗୀର ସଦରରୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।